ଆମେ ପଣା ସଂକ୍ରାନ୍ତିରେ ଏଠି ମେଳା ବୁଲିବାକୁ ଆସିଛୁ, ମାନେ ଦଣ୍ଡ ଯାତ୍ରା ଦେଖିବାକୁ। ଆମରି ଆପାର୍ଟମେଣ୍ଟରେ ରହୁଛନ୍ତି ଆମ ସୁନ୍ଦରୀ। ଆମେ ସମସ୍ତେ ଦେଖିବାକୁ ଆସିଛୁ। ଏଠି ମଥୁରା କେକ୍ ହେଉଛି, ଏଠି ମିଳୁଛି, ଖାଇକି ଯିବୁ। ତମେ ବି ଆସୁଛ? ଦେଖେଇଲ ବାବା, ତମେ ବି ଆସୁଛ ଦେଖିବାକୁ? ତମେ କ'ଣ? ଓହୋ, କେତେ କୁନି ପୁଅ। ଆଜି ମୁଁ ଦଣ୍ଡର ଇଏ ଦେଖିବା ପାଇଁ ଆସିଥିଲି। ଏଠି ଜଣେ ଭାଉଜ ଆମ ସହିତ ଦେଖାହେଲେ, ସାନ, ବହୁତ ସାନ, ଆଉ କ'ଣ ବୋଲି କହିବି। ଆଉ ଯାହା ମୋ ୟୁଟ୍ୟୁବ୍ ପାଇଁ ସେ ବହୁତ ପ୍ରଶଂସା କଲେ, ଏଥିପାଇଁ ମୁଁ ବହୁତ ଖୁସି ହେଲି। ଝାମୁ ଯାତ୍ରା ଦେଖିବାକୁ ଆସିଛି। ପିଲାମାନେ କେତେ ବଢ଼ିଆ ଏଠି ବାଜା ବଜାଉଛନ୍ତି ଦେଖନ୍ତୁ। ପୁରା ପିଲାଦିନର ପୁରା ମନେ ପଡ଼ିଯାଉଛି। ଏମିତି ପିଲାଦିନ ଏମିତି ଯାତ୍ରାକୁ ଗଲେ ଏମିତି ବାଜା ବଜାନ୍ତି। ଏଇ ଖୁସି ଜୀବନରେ ଆଉ କେଉଁଠି ବି ମିଳେନି। ପିଲାଦିନର ସ୍ମୃତି ସବୁ ଆପଣମାନେ ଦେଖନ୍ତୁ। ବହୁତ ଲୋକ ହେଇଗଲେଣି, ଆସୁଛନ୍ତି ଦଣ୍ଡୁଆ ମାନେ ସମସ୍ତେ। ଗାଡ଼କଣ ଗାଁ। ଏପଟେ ଦେଖନ୍ତୁ, ବାଣ ଫୁଟୁଛି। କେତେ ମାନସିକଧାରୀ। ଆପଣ ମୋ କ୍ୟାମେରା ଭିତରେ ଆସନ୍ତୁ ଟିକେ। ପ୍ରଣାମ, ପ୍ରଣାମ।
ମୁଁ ଆଉ କରୁନି।
ଏଠି କେତେଥର ବୁଲିବେ କି? ସାତ ଥର ବୁଲିବେ।
ଝିଅ ବଢିଆ ବଢିଆ ସୁଟିଂ କରୁଛି, ବଢିଆ ଦେଖ, ବଢିଆ ସୁଟିଂ କରୁଛି ଝିଅ। ବଢିଆ ଏଇଟା ଉପରେ ବଢିଆ ବାବାଙ୍କ ପିଠିରେ ବଢିଆ ସୁଟିଂ କରୁଛି। Very good, very good. ମୁଁ ସୁଟିଂ କରୁଛି, ଆପଣ କଣ ଦେଖିବେ?
ଆଗ ମୁହଁଟା ଟିକେ ଅଧିକା ଦେଖାଅ।
ହଁ? ନିଆଁ ଉପରେ ଚାଲୁଛନ୍ତି ନା? ନିଆଁ ଉପରେ ଚାଲୁଛନ୍ତି। ଆମକୁ ଟିକେ ଛାଡ଼ିଦିଅ, ଆମେ ଟିକେ ପଛ ଲୋକ ଟିକେ ଦେଖିଦଉ।
ମୋବାଇଲ ଦେଖ, ଆଉ ଦେଖିପାରିବିନି।
ମୋବାଇଲ ଦେଖିବା କଥା, ଆଉ କିଛି ନାହିଁ।
ଇଏ ଆପଣ ଝିଅ କି? ଏଇ କେତେ ସୁନ୍ଦର ହେଇଛି, କ୍ୟୁଟ୍ କ୍ୟୁଟ୍ ହେଇଛି ପୁରାପୁରି। ସେ ବଢିଆ ଗଛ ଉପରେ ଚଢିକି ଦେଖ, ମାନେ ଦେଖିପାରିଲେନି ବୋଲି ଗଛ ଉପରେ ଚଢିକି ବସିକି ଦେଖୁଛନ୍ତି। ସରିଗଲା। ମେଳା ଦେଖିବାକୁ ଆସିଥିଲେ, ଆମର ଭାଉଜଙ୍କ ସହିତ ଦେଖା ହେଲା। ବହୁତ ଦିନ ପରେ ଭାଉଜଙ୍କ ସହିତ ଦେଖା ହେଇଛି, ଖୁସି ଲାଗିଲା।
ମୋବାଇଲ ହେଲେ କଣ ଦେଖେଇ ହଉଛି?
ମୋବାଇଲରେ ଦେଖନ୍ତୁ।
ଆଗରେ ଦେଖିଲେ ଟିକେ ଆଡ଼େଇ ହେଲେ ହୁଅନ୍ତାନି? ମୁହଁ ପୁରେଇକି ଦେଖୁଥିଲେ କାଳେ। ମତେ ଗୋଟେ ଦେଖିଲେ ଟିକେ ଆଡ଼େଇ ହେଲେ ହୁଅନ୍ତାନି।
ପଡ଼ିଗଲେ ପିଲାଟେ।
ଦେଖିଲେ ଟିକେ ସାଇଡ୍ ହଉନ, ପଛ ଲୋକ ଦେଖିବେନି। ଆଗରେ ଦେଖିଲଣି ଯେ ଟିକେ ସାଇଡ୍ ହେଇନା।
ମାଉସୀ କେତେ ଚାଲୁଛନ୍ତି। ବହୁତ ଲୋକ ଆସିଛନ୍ତି ଦେଖିବାକୁ।
ଗଛ ଉପରେ ବସିକି ଦେଖୁଛନ୍ତି। କେତେ ଛୋଟ ପିଲାଙ୍କୁ ବି ତା ଭିତରକୁ ନଉଛନ୍ତି। ଭାଇ, ଜୟ ମା କାଳୀ। ଟିକେ ଦିଅ। ଟିକେ ଦିଅନ୍ତୁ। ଏଠି ପାଣି ବି ରଖା ହେଇଛି ଗୋଡ଼ ବୁଡ଼ିବା ପାଇଁ। ପାଣି ବି ରଖା ହେଇଛି ଗୋଡ଼ ବୁଡ଼ିବା ପାଇଁ। ଦେଖା ହେଇଗଲା ସେଇଠି ମୋ ଧନଟା। କହିଲା, ମୁଁ ଗୁରୁମା, ମୁଁ ସବୁ ଭିଡ଼ିଓ ଆପଣଙ୍କର ଦେଖୁଛି। ସୁନ୍ଦରୀ କ୍ୟୁଟି। ଓହୋ, ମୋତେ ମନେ ପକଉଛୁ ତ ସତରେ? ଗୁଡ଼ାକ ଷ୍ଟୁଡେଣ୍ଟ ସବୁ ଆମର ସବୁ ମେଳାରେ ଦେଖା ହେଇଗଲେ। ଆଇସ୍କ୍ରିମ୍ ମାମା ଦେଲେ? ହଁ, ହଉ, ଖାଇଦିଅ। ମୋତେ ଜାଣିପାରିଲ ତ? ଗୁରୁମା ବୋଲି ଜାଣିଦେଲ? ମୁଁ ତ ଡ୍ରେସ୍ ପିନ୍ଧି, କେମିତି ଜାଣିଲ? ସେମିତି ଜାଣିଦେଲ? ନମସ୍କାର। ମାଉସୀଙ୍କ ସହିତ ଦେଖା ହେଇଗଲା। ବ୍ଲଗରେ ତମକୁ ଆଣିବି। ଆଜ୍ଞା। ଏତେ ଧନ ଦେଖାଯାଉଛନ୍ତି ଜାଣିଛ ନା ନାଇଁ? ସ୍କୁଲର ମାନେ ସବୁ ଆମ ଷ୍ଟୁଡେଣ୍ଟ, ପୁରୁଣା ଷ୍ଟୁଡେଣ୍ଟ ସବୁ ନାଇଁ କି ହସ ଦି ଜଣଙ୍କର ଦେଖ। ତମେ ତ ମନେ ରଖିଛ ମତେ, ଯାହା ମୋ ମନ ବହୁତ ଖୁସି ଲାଗିଲା ତମେ ମତେ ମନେ ରଖିଛ ବୋଲି। ହଁ, ଯାହା ମୋ ଛୁଆ ଗୁଡ଼ା ମତେ ସବୁ ମନେ ରଖିଛନ୍ତି ତାହେଲେ ନାଇଁ? ମୁଁ କେମିତି ହାତ ହେବି, ଟିକେ ଖାଲି ଚାଟି ଦଉଛି। ପଣା ଭାଗ୍ୟରେ ଆଜି ଅଛି ବୋଲିକି ମିଳିଲା। ବଢ଼ିଆ ବଢ଼ିଆ ଖେଳନା ବିକ୍ରି ହଉଛି, ଇଚ୍ଛା ହଉଛି ଗୋଟେ କିଣିକି ନେବା ପାଇଁ। ମତେ ସେଠି ଯାଇକି କହିଲା, ଗୁରୁମା, ମୋ ପାଖକୁ ତୁ ସେଠି ଯାଇଥିଲୁ ନା? ହଁ, କେତେ ବଡ଼ ହେଇଗଲାଣି ତ। ମୁଁ ହଠାତ୍ ଜାଣିପାରିଲି, ମୁଁ କହିଲି କିଏ ବୋଲି। ବଡ଼ ହେଇଗଲାଣି ଆଉ। ମଥୁରା କେକ୍ ଖାଇବୁ, ଯିବୁ ଆଉ।
ନାହିଁ।
ଏ ତମେ ତ ଆଇସ୍କ୍ରିମ୍ ଖାଉଛ, ପୁଣି ମଥୁରା କେକ୍ ଆଡ଼େ କୁଆଡ଼େ ଆଉଛ?
ଖାଇବୁ।
ଖାଇବ? ଏତେ ଖାଇବ? ମାମା ଏତେ ପଇସା ଦେଇଛନ୍ତି। ହଁ, ହଉ, ମୁଁ ଯାଉଛି ଘରକୁ, ମେଳା ଦେଖା ସରିଗଲା। ହଁ, ଆଦିତ୍ୟ ଭାଇଙ୍କ ସାଙ୍ଗେ ଦେଖା ହେଇଗଲା। ଆଦିତ୍ୟ ଭାଇ, ଟିକେ ବାଜାଟା ବଜେଇ ଦିଅ, କିଣିଛୁ, ଗୁରୁମା କେମିତି ଶୁଣିବେ, ନହେଲେ ମୁଁ କେମିତି ଭିଡ଼ିଓ ବନେଇବି? ବଜେଇ ଦିଅ, ବଜାଅ, ଜଲ୍ଦି ବଜାଅ, କେମିତି ଉଠୁଛି ଦେଖି। ହଁ, ଇସି, କି ସୁନ୍ଦର ଦେଖାଯାଉଛି। ଆଉଥରେ, ଆଉଥରେ। ଏ ହିରୋଟା ଆମର। ଆଉ ହଉ, ଶୁଣ ଶୁଣ ଶୁଣ। ଆଦିତ୍ୟ ଭାଇଙ୍କ ମାମାଙ୍କ ସହିତ ବି ଦେଖା ହେଲା। ଯାହା ସହିତ ଦେଖା ହଉଛି ଟିକେ ଟିକେ ସମସ୍ତେ। ଏଇ ଆଦିତ୍ୟ ଭାଇ, ଆସ, ତମେ ଆସ ଆସ। ବଡ଼ ଟୁଡୁ, ସାନ ଟୁଡୁ, ଏ ତାଙ୍କ ବଡ଼ ଭାଇ। ଆମେ ସମସ୍ତେ ଦଣ୍ଡ ଇଏ ଦେଖିବା ପାଇଁ ଆସିଲୁ, ଝାମୁ ଯାତ୍ରା ଦେଖିବାକୁ। ଏବେ ଯାଉଛୁ ଘରକୁ, ଆମେ ସମୟ ହେଇଗଲାଣି।